ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ମୋ ଚ୍ୟାନେଲ୍ ହେଉଛି କେତକୀସ୍ ମ୍ୟାଜିକାଲ୍ ଲାଇଫ୍। ଆଉ ମୋ ଚ୍ୟାନେଲରେ ଯେ ବି ନୂଆ ଅଛନ୍ତି, ସମସ୍ତେ ବହୁତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, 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 ବିଶ୍ୱଶକ୍ତି ଧନ୍ୟବାଦ। ଆଉ କ'ଣ କରିବେ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଖୁସି ଲାଗିବ ଟିକେ। ଆଉ ଆଜି ଜାଣିବା ଆମେ କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍ ବିଷୟରେ। ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ବହୁତ ଭଲ ବା ଫଳପ୍ରଦ, ଶୁଭଦାୟକ। ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ କ'ଣ କରିବା ନା, ଆଗେ ମାନେ ହାତକୁ ଦେଖିବା। ସେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତ ଗୋବିନ୍ଦାହା, ପ୍ରଭାତେ କର ଦର୍ଶନମ। ଏ ମନ୍ତ୍ରକୁ କରିବା ହାତକୁ ଦେଖିକି। ତାପରେ କ'ଣ କରିବା କି ଆମେ ଯଦି 3ଟାରୁ 5ଟା ଆମେ ବ୍ରହ୍ମ ମୁହୂର୍ତ୍ତ କହୁଛୁ, ତ ସେଇ ଭିତରେ ଆପଣ ଯଦି ବି ଲାଟ୍ରିନ୍ ଫାଟିନ୍ ଲାଗିଲା, ଏକ ଦୁଇ ମାନେ ଯାଇକି ଆସିକି ଧୋଇ ଧୁଆଇକି ନିଜ ବିଛଣାରେ ବସିଯିବେ। ବିଛଣାରେ ବସିକି ଆପଣଙ୍କ ପାଖରେ ଯାହା ବି ଅଛି, ନିଜ ପାଖରେ କି ଆପଣଙ୍କର ଗାଁରେ, ଘରେ, ମାନେ ଯାହା ବି ଅଛି, ସବୁ ଜିନିଷକୁ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ ବା କୃତଜ୍ଞତା କରିବା, ଧନ୍ୟବାଦ ଜଣାଇବେ। କେମିତି କରିବେ? ମାନେ ଆପଣ ଯେହେତୁ ମାନେ ବହୁତ ଲୋକ ସନ୍ଧ୍ୟାରେ ଶୋଉଛନ୍ତି, ସକାଳୁ କିନ୍ତୁ ଉଠି ପାରୁନାହାନ୍ତି। ତେଣୁକରି ଆପଣ ନିଜ ଜୀବନ ପାଇଁ ଧନ୍ୟବାଦ ଜଣାଇବେ। ସକାଳୁ ଉଠିବେ, ବସିଯିବେ, କିନ୍ତୁ ବିଶ୍ୱାସର ସହିତ କରିବେ। ଆଉ ମୁଁ କରୁଛି ତ କରୁଛି, ଆପଣଙ୍କର ଫିଲିଙ୍ଗସ୍ ନଥିବ କି କିଛି ନାହିଁ, ଖାଲି କରୁଛି ତ କରୁଛି। Thank you, thank you so much for my beautiful healthy family, thank you, thank you so much for my beautiful healthy husband ବା ହେଲ୍ଦି ସ୍ୱାମୀ ବା ହେଲ୍ଦି ଛୁଆ, ସନ୍ତାନ ସନ୍ତତି। ଏମିତି ଆପଣ ସମସ୍ତଙ୍କ ଗ୍ରାଟିଚ୍ୟୁଡ଼୍ କରିବେ। ଜଳକୁ ଗ୍ରାଟିଚ୍ୟୁଡ଼୍ କରିବେ, ଟଙ୍କାକୁ, ଘରକୁ, ଗାଡ଼ିକୁ, ମୋବାଇଲ, କୁଲର୍, ଫ୍ରିଜ୍, ଟିଭି, ଆପଣଙ୍କ ପାଖରେ ଯାହା ବି ଅଛି, ତ ତାକୁ ଓଡ଼ିଆରେ ବି କହିପାରିବେ, ଇଂଲିଶରେ ବି କହିପାରିବେ, ଆପଣଙ୍କର ଯେମିତି ପସନ୍ଦ ସେମିତି କହିପାରିବେ। ଜଳ, ମାଟି, ବାଲି, ସାହି ପଡ଼ିଶା, ପାଖ ମେଡ଼ିକାଲ, ମନ୍ଦିର, ବନ୍ଧୁବାନ୍ଧବ, ସମସ୍ତଙ୍କୁ ଆପଣ ଇଏ କରିପାରିବେ। ଏମିତି ଯାହା ବି ଜିନିଷ ବ୍ୟବହାର କରୁଛନ୍ତି, ମାନେ କୁଲାଠୁ ଛୁଞ୍ଚିଠୁ ଚାଲୁଣି ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବେ। ଧନ୍ୟବାଦ ଜଣେଇଲେ କ'ଣ, ସକାରାତ୍ମକ ଶକ୍ତି ଆମ ଶରୀରରେ ସୃଷ୍ଟି ହୋଇଥାଏ। ଆଉ କରିକି ଦେଖନ୍ତୁ, 21 ଦିନ, 21 ଦିନ ଗ୍ରାଟିଚ୍ୟୁଡ଼୍ ଲଗାତାର ଭାବରେ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଉଠିକି ଆପଣ 5ଟା ଭିତରେ ଉଠନ୍ତୁ। ଉଠିଲା ପରେ ଆପଣ ନିଜ କାମ କରନ୍ତୁ। ମୁଁ ଯାହା ବି କହିଲି ଗ୍ରାଟିଚ୍ୟୁଡ଼୍ ବିଷୟରେ, ସେସବୁ ସକାଳୁ ଉଠିକି କରନ୍ତୁ। ଆଉ ଲେଖିବା ଦ୍ୱାରା ତ ବହୁତ ପାୱାରଫୁଲ୍ ହୋଇଥାଏ, ବହୁତ ମିରାକିଲ୍ସ ହେଇଥାଏ ଲେଖିବା ଦ୍ୱାରା। ଆପଣ ଯଦି ଲେଖିପାରୁନାହାନ୍ତି, ତାହେଲେ ଓରାଲ୍ ବି କରିପାରିବେ, ଓରାଲ୍ ବି କରିପାରିବେ। ଦିନରେ ତ ଆପଣ 100ଟା ଗ୍ରାଟିଚ୍ୟୁଡ଼୍ ବି କରିପାରିବେ। ଫାଷ୍ଟ ଫାଷ୍ଟ ତ ହେବ ନାହିଁ, ମାନେ କେଉଁଠି ପାଇବି, କାହାକୁ କରିବି ଗ୍ରାଟିଚ୍ୟୁଡ଼୍ କହିବେ, ଆପଣ ଖୋଜିକି ପାଇବେନି। ଆମେ ବି ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲୁ, ଆମେ ବି ଗୋଟେ ଖୋଜିକି ପାଉନଥିଲୁ। ଆମେ ବି କହୁଥିଲୁ ସାର୍ଙ୍କୁ, ଗୁରୁମାଙ୍କୁ କହୁଥିଲୁ ଯେ ଆମେ କେମିତି କରିବୁ, ଆମକୁ ଜଣା ନାହିଁ ବୋଲି। କିନ୍ତୁ ଏବେ ଆମର ବି ଯେହେତୁ ଅଭ୍ୟାସ ହେଇଗଲା, ଆମେ ତ ମିରାକିଲ୍ ପାଉଛୁ, ଆପଣ କ'ଣ ପାଇଁ ବାକି ରହିବେ? ଆପଣ ବି ମିରାକିଲ୍ ହଉ ପାଉଛନ୍ତି। ତ ତେଣୁକରି ଆପଣ ବି 21 ଦିନ ରେଗୁଲାର କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସକାଳୁ ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ସକ୍ସେସ୍ ହିଁ ସକ୍ସେସ୍ ହେବ। ଆଉ ଦିନ ସାରା ପୁରା ପଜିଟିଭ୍ ଭାଇବ୍ରେସନରେ ରହିବେ, ଆଉ ନେଗେଟିଭ୍ ହେବ ହିଁ ନାହିଁ। ଯଦି ବି କେତେବେଳେ ନେଗେଟିଭ୍ ଆସିଗଲା, ତାକୁ thank you କହିଦେବେ, ନହେଲେ ପାଟିରୁ ସବୁବେଳେ ଶବ୍ଦ ଠିକ୍ କରନ୍ତୁ, ନାହିଁର ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନେଗେଟିଭ୍ ୱାର୍ଡ଼ କୁହନ୍ତୁ ନାହିଁ। ଯଦି ବି ନେଗେଟିଭ୍ ୱାର୍ଡ଼ କହିଲେ, ତାପରେ cut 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 ଏମିତି ତିନିଥର କରିଦେବେ। ଆଉ ଦେଖିବେ, ସକାଳୁ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଗ୍ରାଟିଚ୍ୟୁଡ଼୍ କରିଦେଲେ, ଧନ୍ୟବାଦ ଜଣେଇଦେଲେ ୟୁନିଭର୍ସକୁ, ତାହେଲେ ଆପଣ ଦିନ ସାରା ଆପଣ ପୁରା ପଜିଟିଭ୍ ଭାଇବ୍ରେସନ୍ରେ ରହିବେ। ଆପଣ ଯେତିକି ଗ୍ରାଟିଚ୍ୟୁଡ଼୍ କରିବେ ନା, ଆପଣଙ୍କୁ ଭଗବାନ ବା ୟୁନିଭର୍ସ ସେତିକି ମଲ୍ଟିପ୍ଲାଏ କରିଦେବେ। ତାର 2 ଗୁଣା କି ତାର 100 ଗୁଣା କରି ଆପଣଙ୍କୁ ଫେରେଇବେ। କିନ୍ତୁ ଖାଲି କରୁଛି କହିଲେ ହେବ ନାହିଁ। ଧନ୍ୟବାଦ ସମୟ ଦେବତା, ଧନ୍ୟବାଦ ମୋ ସୁନ୍ଦର ଘର, ଧନ୍ୟବାଦ ମୋ ଶରୀର, ଧନ୍ୟବାଦ ମୋ ଗୁରୁ, ଧନ୍ୟବାଦ ମୋ ଜୀବନ, ଧନ୍ୟବାଦ ମୋ ଯାନବାହନ, ଧନ୍ୟବାଦ ମୋ କର୍ତ୍ତବ୍ୟସ୍ଥଳ, ଏମିତି କହିଲେ ହେବ ନାହିଁ। ଖାଲି ତାକୁ ବିଶ୍ୱାସର ସହିତ, ଫିଲିଙ୍ଗସର ସହିତ ବିଛଣାରେ ବସିଯିବେ। ପୁଣି ରିପିଟ୍ କରୁଛି, ବିଛଣାରେ ବସିଯିବେ, ଦୀର୍ଘ ନିଶ୍ୱାସ ନେବେ, ପୁଣି ଛାଡ଼ିବେ, ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ଶାନ୍ତ ହେଇକି ପୁରା ଫିଲିଙ୍ଗସର ସହିତ ବସିକି କରିବେ। ଆଉ କଲାବେଳେ ଆପଣଙ୍କୁ ଯେମିତି ଫିଲିଙ୍ଗସ୍ ହେଉଥିବ, ଆପଣ ଭିଜୁଆଲାଇଜେସନ୍ କରିପାରୁଥିବେ, ଭାବି ପାରୁଥିବେ, ତେଣୁ ସେମିତି ଫିଲିଙ୍ଗସର ସହିତ 21 ଦିନ କରନ୍ତୁ। 21 ଦିନର ଚ୍ୟାଲେଞ୍ଜ, 21 ଦିନ କରନ୍ତୁ, ଦେଖିବେ ଆପଣ ବହୁତ ପରିମାଣରେ ପରିବର୍ତ୍ତନ ହେଇଯାଇଥିବେ, ବହୁତ ପରିବର୍ତ୍ତନ ହେଇଯାଇଥିବେ। ସେଟା ଆଉ ଭାବିବାର କିଛି ନାହିଁ କି ଚିନ୍ତା କରିବାର ମଧ୍ୟ କିଛି ନାହିଁ। ତ କ'ଣ କରିବେ? ଆପଣ ଇଂଲିଶରେ କହିପାରିବେ କି ଓଡ଼ିଆରେ କରିପାରିବେ। ଯେତେବେଳେ ନିଶ୍ୱାସ ଭିତରକୁ ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ, ସେତେବେଳେ ଆପଣ କହିବେ ଯେ ପୃଥିବୀର ସବୁ ପଜିଟିଭ୍ ଏନର୍ଜି ମୋ ଭିତରକୁ ଆସୁଛି। ଯେତେବେଳେ ପାଟି ପଟେ, ନାକ ପଟେ ନେବେ, ପାଟି ପଟେ ଛାଡ଼ିବେ। ଯେତେବେଳେ ହୋଲ୍ଡ କରିବେ, ତାପରେ ନିଶ୍ୱାସ ଯେତେବେଳେ ଛାଡ଼ିବେ, ସେତେବେଳେ ଭାବିବେ ଯେ ମୋ ଶରୀରର ସବୁ ନେଗେଟିଭ୍ ଶକ୍ତି ବାହାରକୁ ବାହାରି ଯାଉଛି, କଳା ଧୂଆଁ ଆକାରରେ ବାହାରକୁ ବାହାରି ଆସୁଛି। ଏମିତି ମନରେ ଭାବିବେ। 5 ଥର ଦୀର୍ଘ ନିଶ୍ୱାସ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ତାପରେ ବସିଯିବେ। ତାପରେ କହିବେ, ଧନ୍ୟବାଦ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଧନ୍ୟବାଦ କରୁଛି, କାରଣ ମୋ ଜୀବନ ପାଇଁ, ମୋ ଜୀବନ ପାଇଁ, କାରଣ ଆଜି ଦିନଟି ମୁଁ ବଞ୍ଚିପାରିଛି। ଆଉ ଧନ୍ୟବାଦ, ମୁଁ ଆଜି ବହୁତ ଖୁସି ଅଛି, ବହୁତ ଧନ୍ୟବାଦ ଜଣାଉଛି ମୋ ପୃଥିବୀ ମାତା ପାଇଁ। ମୁଁ ଆଜି ଦିନଟି, ଆଜି ଗୋଟିଏ ଦିନ, ଆହୁରି ଗୋଟିଏ ଦିନ ଆପଣ ମୋତେ ବଢ଼େଇ ଦେଲେ, ମୁଁ ଆପଣଙ୍କର ଧରିତ୍ରୀ ମାଆରେ ବା ମାଟି ମାଆରେ ପାଦ ପକାଇ ପାରିଛି। ତାପରେ ଆଉ କ'ଣ କହିବେ? Thank you, thank you so much for my healthy body. Thank you, thank you so much for my beautiful house. Thank you, thank you so much for my intelligent, brilliant ଝିଅ କି ପୁଅ। Thank you, thank you so much for my money ଦେବତା। Thank you so much for my ପ୍ରକୃତି ଦେବତା, ପ୍ରକୃତି ମାତା, ସରି, ପ୍ରକୃତି ମାତା। Thank you, thank you so much for my ପୃଥିବୀ ମାତା। Thank you, thank you so much for my ଜଳ ଦେବତା। Thank you so much for my, କ'ଣ କହିବି, ବସ୍ତ୍ର ଦେବତା। Thank you so much for my ଆକାଶ ଦେବତା। Thank you for my ପବନ ଦେବତା। Thank you, thank you so much for my ମୋ ବାପା ମା' ବା ପ୍ୟାରେଣ୍ଟସ୍। ଆପଣ ଇଂଲିଶ ଓଡ଼ିଆ, ମୁଁ ତ ଇଂଲିଶ ଓଡ଼ିଆ ମିଶେଇକି କହିଦିଏ। ଆପଣଙ୍କର ସେଇଟା ୟୁନିଭର୍ସ ଆପଣଙ୍କର ଫିଲିଙ୍ଗସକୁ ସେ ଜାଣିବେ, ଆପଣ ନିଜ ଫିଲିଙ୍ଗସକୁ ଜାଣିବେ। ସେ ମାନେ ଇଏ ଲେଖାକୁ କି କହିବାକୁ ବୁଝିବେନି, ନିଜ ନିଜ ଫିଲିଙ୍ଗସ୍ ଅନୁସାରେ କରିପାରିବେ। କିନ୍ତୁ ଏହା କରିବେ, କଲା ପରେ ଆପଣ ନିଜେ ବି ଜାଣିପାରିବେ ଯେ ଏଇଟା ଗୋଟେ ମାନେ ବହୁତ ସୁନ୍ଦର ଗ୍ରାଟିଚ୍ୟୁଡ଼୍, ବହୁତ ସୁନ୍ଦର ସୁଇଚ୍ ୱାର୍ଡ଼ ବା ଗୋଟେ ମନ୍ତ୍ର, ସୁଇଚ୍ ୱାର୍ଡ଼ ଆପଣ ଯାହା ବି କହିପାରିବେ। ଆଉ ଏଇଟା ଗୋଟେ ମାନେ ପଜିଟିଭ୍ ଭାଇବ୍ରେସନ୍ ଦେବ। ଦିନକୁ ଆପଣ 100ଟା ବି ଜିନିଷକୁ ଗ୍ରାଟିଚ୍ୟୁଡ଼୍ କରିପାରିବେ। ମାନେ ରୋଷେଇ କଲାବେଳକୁ ସେ ଭାତ, ଚାଉଳ, ପାଣି, ଚୁଲି, ଗ୍ୟାସ୍, ସେଇ ଡଙ୍କା, ଚଟୁ, ଖୁସଣି, ଛୁଞ୍ଚି ସୂତା, ସେଇ କିସ ଆପଣଙ୍କର ସେଇ ପାଉଡ଼ର, ପେନ୍, ଖାତା, ସବୁକୁ ଗ୍ରାଟିଚ୍ୟୁଡ଼୍ କରିବେ।
ନିଜ ଶରୀରକୁ କରିପାରିବେ, ନିଜ ଚୁଟିକୁ କରିପାରିବେ, ସ୍କିନ୍, ନାକ, କାନ, ଆଖି, ହାର୍ଟ, ଗୋଡ଼, ହାତ ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ। ଏବଂ ଶୋଉଥିବା ବିଛଣା, ବେଡ଼ସିଟ୍, ମଶାରୀ, ଘର, ମାନେ ଗଛ ସବୁ ତ ଯେତିକି ବି ଆଖି ସାମ୍ନାକୁ ଦେଖାଯାଉଛି, ସମସ୍ତଙ୍କୁ ଆପଣ ଗ୍ରାଟିଚ୍ୟୁଡ଼୍ କରିପାରିବେ। ଆପଣ ଯେକୌଣସି ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ଦିନ, ସେସବୁକୁ ବି ଗ୍ରାଟିଚ୍ୟୁଡ଼୍ କରିବେ। ଯେତେ ଗ୍ରାଟିଚ୍ୟୁଡ଼୍ ଦେବେ ନା, ସେତେ ୟୁନିଭର୍ସ ପାଖରୁ ମଲ୍ଟିପ୍ଲାଏ ହେଇକରି ଫେରି ଆସିବ, ମଲ୍ଟିପ୍ଲାଏ ହେଇକି ଫେରି ଆସିବ। କିନ୍ତୁ ଆପଣ ବିଶ୍ୱାସର ସହିତ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ସକାଳୁ ବି କରିପାରିବେ। 10 ଲାଇନ୍ ଲେଖିଲେ ତ ଯେତେ ଲେଖିବେ, ବେଶୀ ନାହିଁ ହେଲେ ବି 10 ଲାଇନ୍ ଲେଖିଲେ ୟୁନିଭର୍ସଙ୍କ ଆଉ ଟିକେ ଅଧିକ ପାୱାରଫୁଲ୍ ହେଇଥାଏ। ଆଉ ଯଦି ଲେଖି ନ ପାରିଲେ କୌଣସି କାରଣବଶତଃ, ଯେଉଁଦିନ ଯଦି ଲେଖି ପାରିଲେ ନାହିଁ, ସେଦିନ ଆପଣ ଓରାଲ୍ କରିପାରିବେ। ମୁଁ ତ ଏବେ ବି ଯେତେବେଳେ ଯେଉଁଦିନ ଟାଇମ୍ ପାଉଛି ମୁଁ ଲେଖିଦେଉଛି। ଯେଉଁଦିନ ଯଦି ଟାଇମ୍ ନ ପାଇଲି, ତାହେଲେ ଓରାଲ୍ କରିଦେଉଛି। ସବୁବେଳେ ରୋଷେଇ କଲାବେଳେ ମାନେ ଗ୍ରାଟିଚ୍ୟୁଡ଼୍ କରିଦେଉଛି, ଗାଧେଇଲା ବେଳେ କରୁଛି, ଖାଇଲା ବେଳେ କରୁଛି। ଖାଇଲା ବେଳେ ବି କହିପାରିବେ, "Thank you, thank you, ଆଜି ମୋତେ ଏତେ ସୁନ୍ଦର ଖାଇବା ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ।" ଲୋକମାନେ ପାଣି ଟିକେ ବି ପାଉନାହାନ୍ତି। ଆମେ ଗାଁରେ ଅଛୁ, ପାଣି ସଫିସିଏଣ୍ଟ ମିଳୁଛି। ଯେଉଁମାନେ ଏଇନା ଖରାଦିନ ହେଇଗଲା, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ପାଣି ପାଉନାହାନ୍ତି, ପାଣି କିଣିକିରି ବ୍ୟବହାର କରୁଛନ୍ତି। ତେଣୁକରି ପାଣିକୁ ବି ଆମେ ଗ୍ରାଟିଚ୍ୟୁଡ଼୍ କରିବା। ସମସ୍ତଙ୍କୁ ତ ଖାତା, ପେନ୍, ଡଟ୍, ଚକ୍, ସିଲଟ, ଖଡ଼ି, ମାନେ ଗ୍ଲାସ୍, ସେଇ ଖାଇବା ଥାଳି, ମାନେ ସବୁ ଧାନ, ଚାଉଳ, ଟଙ୍କା, ପଇସା, ସମସ୍ତଙ୍କୁ ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଦେଖନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରହୁଛି, ନମସ୍କାର।